ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିଏ ଯାହା ଚାହୁଁଛନ୍ତି, ଭଗବାନ ସମସ୍ତଙ୍କୁ ସବୁ କିଛି ଦିଅନ୍ତୁ। ବାକି ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଏପଟେ ମୋ ଶାଶୁଘର ସାଇଡ଼ରେ ମାନେ ଆଜି ଯୋଉ ମାଣ ଧାନରେ ଯୋଉ ମାଣ ବସିଥାଏ, ସେ ଧାନକୁ ଚାଉଳ ବାହାର କରିକି ଆଜି ହିଁ ଖିଆଯାଏ, ମାନେ ରଥଯାତ୍ରାରେ ହିଁ ଖିଆଯାଏ। ତ କେହି କେହି ଖେଚେଡ଼ି କରିକି ଖାଆନ୍ତି, ଯାହା ଆପଣ କରିପାରିବେ। ବାକି ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଣ ଧାନ ଚାଉଳରେ ମୁଁ ଆପଣମାନଙ୍କୁ କ୍ଷୀରି କରିକି ଦେଖେଇବି। ମୁଁ ଥରେ କ୍ଷୀରି ବନେଇଥିଲି, ବାଦାମ କ୍ଷୀରି। ଆଜି ବି ମୁଁ ସେଥିରେ ବାଦାମ ପକେଇକି କ୍ଷୀରି ବନେଇବି। ଏବେ ଚାଲନ୍ତୁ ଆମେ ଦେଖିବା ତାର କ'ଣ ସବୁ ପ୍ରୋସେସ୍ ଅଛି, କେମିତି ବାଦାମ ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଥରେ ଦିଦି ଜଣେ କରିଥିଲେ ମୋ ଭିଡ଼ିଓ ଦେଖିକି, ହେଲେ ଠିକ୍ ହେଲାନି। ଆଜି କିନ୍ତୁ ଆମେ ଦେଖିବା ତାର କ'ଣ ପ୍ରୋସେସ୍ ଅଛି, କୋଉ ପ୍ରୋସେସରେ ଗଲେ ମାନେ କ୍ଷୀରିଟା ଠିକରେ ହବ। ଚାଲନ୍ତୁ। ଦେଖନ୍ତୁ, ମୁଁ ବାଦାମରୁ ପୁରା ବଢ଼ିଆ ସେ ମଞ୍ଜିରୁ ଚୋପା ଛଡ଼େଇ ନେଇଛି। ଆଉ ଏଇଟା ହେଉଛି ମାନେ ମାଣ ଚାଉଳଟା। ଆପଣମାନେ ଜାଣିଥିବେ, ମାଣ ଚାଉଳରେ ବିରି ଏବଂ ମୁଗ ପଡ଼ିଥାଏ। ଆପଣମାନେ ବାସୁମତୀ ଚାଉଳ ନେଇପାରିବେ ଆଉ ଘର ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଆଜି ଯେହେତୁ ଯାତ୍ରା, ତ ଆଜି ସେଥିପାଇଁ ମାଣ ଚାଉଳ ଖାଆନ୍ତି, ତ ସେଇଥିରେ ହିଁ ମୁଁ ଆଜି କ୍ଷୀରି ବନେଇବି। ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳକୁ ଦେଇ ଦେଇଛି କପରେ। ଆପଣ ତାକୁ ଜଷ୍ଟ ମାନେ ଚାଉଳ କେବଳ ଦି ଦି ଫାଳ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ସିଏ ମାନେ ଜନ୍ତନୀ ଟାଇପର ହେଇଯିବ। ଜଣେ ଦିଦି କରୁଥିଲେ ଦେଖିକି ମୋ ଭିଡ଼ିଓ, କହିଲେ କି ଏମିତି ହେଇଗଲା ବୋଲି, କିନ୍ତୁ ସିଏ ଚାଉଳକୁ ବହୁତ ପେଶି ଦେଇଥିଲେ। ଆମେ ଏବେ ଚାଉଳକୁ କେବଳ ଦୁଇ ଦୁଇ ଫାଳ ହିଁ କରିବା। ଦେଖନ୍ତୁ, ଆପଣ ଚାଉଳକୁ ଏମିତି ରଖିବେ, କେବଳ ତାକୁ ଦୁଇରୁ ତିନି ଫାଳ ଲେଖା କରିଦେବେ। ଦେଖନ୍ତୁ, ବାଦାମକୁ ମଧ୍ୟ ମୁଁ ନେଇଯାଇଛି। ବାଦାମକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା ପୁରା ବଢିଆ ସେ। ଦେଖନ୍ତୁ, ବାଦାମକୁ ମୁଁ ପୁରା ବଢିଆ ସେ ପେଷ୍ଟ କରିନେଇଛି। ଏବେ ଚାଲନ୍ତୁ ଆମେ ବନେଇବା କ୍ଷୀରି। ଦେଖନ୍ତୁ, ମୁଁ ଡେକ୍ଚି ବସେଇ ନେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ଗୁଆ ଘିଅ ପକେଇବା। ଅଳ୍ପ କିଛି ଗୁଆ ଘିଅ, ତା ଦେହରେ ତେଜପତ୍ର। ତେଜପତ୍ରକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ସେଥିରେ ଦେଇଦେବା ପାଣି। ଏବେ ଆମେ ସେଥିରେ ବାଟିଥିବା ଚାଉଳକୁ ଆଗ ଦେଇଦେବା, ତାପରେ ଆମେ ବାଦାମକୁ ଦେବା। ଏବେ ଆମେ ବାଦାମକୁ ସେଥିରେ ପକେଇଦେବା, ଢାଳିଦେବା। ଦେଖନ୍ତୁ, ମୁଁ ଏବେ ମାନେ ବାଦାମକୁ ଚାଉଳକୁ ପକେଇ ଦେଇଛି। ଆପଣ ତାକୁ କେବେ ବି ଛାଡ଼ିବେନି, ତଳେ ସେ ଲାଗି ଯାଇପାରେ। ତେଣୁକରି ପାସ୍ ହେବା ପର୍ଯ୍ୟନ୍ତ, କ୍ଷୀରି ହେବା ପର୍ଯ୍ୟନ୍ତ ଆପଣ ତାକୁ ଘାଣ୍ଟୁଥିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସମସ୍ତେ କୁହନ୍ତି ପଛରେ ଲୁଣ ପକେଇବା ନା, ଲୁଣଟା ଆପଣ ପକେଇଲେ ଚାଉଳଟା ଫିଟିବାରେ ସାହାଯ୍ୟ କରିବ ଲୁଣଟା। ତ ଆପଣ ଲୁଣ ପ୍ରଥମେ ପକେଇ ନେବେ। ଦେଖନ୍ତୁ, ସେ ଫୁଟିବା ଆରମ୍ଭ କରିଦେଲାଣି। ଚାଉଳ ଧୀରେ ଧୀରେ ଏବେ ଫିଟିବ। ଫିଟିନି ଚାଉଳ, ଫିଟିବ। ଦେଖନ୍ତୁ, ଚାଉଳ ଫିଟିଲାଣି ଧୀରେ ଧୀରେ। ଇଏ ଟିକେ ବହଳିଆ ହେଇଗଲାଣି। ମୁଁ ସେଥିରେ ଆହୁରି ଚିନି ପକେଇବି, କ୍ଷୀର ପକେଇବି। ଦେଖନ୍ତୁ, ବଢ଼ିଆ ସେ ପୁରା ସେ ବହଳିଆ ହେଇ ଆସିଲାଣି, ଧୀରେ ଧୀରେ ଚାଉଳ ଫିଟିଗଲାଣି। ଏବେ ଆମେ ସେଥିରେ ନଡ଼ିଆକୁ ପକେଇଦେବା। ମୁଁ ଅଳ୍ପ ନଡ଼ିଆ ନେଇଛି, ଯେହେତୁ ମାଣ ଧାନର ଚାଉଳ ଖାଲି ହୁଏନି, ସେଥିପାଇଁ ଅଳ୍ପ ନଡ଼ିଆ ନେଇଛି। ନହେଲେ କ୍ଷୀରିରେ ନଡ଼ିଆର କିଛି ଆବଶ୍ୟକ ନାହିଁ, ମାନେ ବାଦାମ କ୍ଷୀରିରେ। ତ ଇଏ ମାଣ ଧାନ ବୋଲି ମୁଁ ନଡ଼ିଆ ନେଇଛି। ଆପଣମାନଙ୍କ ପାଇଁ ଅପସନ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନ ନେବେ। ଦେଖନ୍ତୁ, ଚିନି ଭିଜିଗଲାଣି। ମୁଁ ଆଗ କ୍ଷୀର ପକେଇଥାନ୍ତି, କିନ୍ତୁ ପକେଇଲିନି, କାରଣ ଲୁଣ ପକେଇଥିଲି, ତ ଲୁଣରେ କ୍ଷୀର ଛିଡ଼ିଯିବ। ତ ମୁଁ ଚିନି ପକେଇଛି। ଏବେ ଆମେ ସେଥିରେ କ୍ଷୀର ପକେଇଦେବା। ବାଦାମ କ୍ଷୀରିରେ ମଧ୍ୟ ବେଶୀ କ୍ଷୀର ଆବଶ୍ୟକ ନାହିଁ। ଚିନି ପକେଇ ସାରିବା ପରେ, କ୍ଷୀର ପକେଇ ସାରିବା ପରେ ଆପଣ ତାକୁ ଅଳ୍ପ ସମୟ ଫୁଟେଇବେ, ତାପରେ କ୍ଷୀରି ବାହାର କରିବେ। ଏବେ ଦେଖନ୍ତୁ, ଏ ପୁରା ହେଇ ଆସିଲାଣି। ଏବେ କ୍ଷୀରି ପୁରା ରେଡି। ଏବେ ଆମେ କ୍ଷୀରିକୁ ଓହ୍ଲେଇ ଦେବା, ତାକୁ ରଖିଦେବା କିଛି ସମୟ, ତାପରେ ଟେଷ୍ଟ କରିବା।